Everyone, welcome to Odia Blogger Soni Sanvi ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସହିତ ଏଇଟା ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଶୀ ପିଜା। ପିଜା ତ ଆପଣ ବହୁତ ଟାଇପ୍ର ଖାଇଥିବେ, ବଟ୍ ଆଜି ଦେଶୀ ଷ୍ଟାଇଲ୍ର ପିଜା ବନେଇବି। ଏଇଟା ଆରାମସେ ସମସ୍ତେ ବନେଇ ପାରିବେ। ସମସ୍ତଙ୍କ ଘରେ ଥାଏ ବି ଏସବୁ ଜିନିଷ। ପୁରା ଇଜିରେ ବନେଇ ପାରିବେ, କିଛି ଟେନସନ୍ ନାହିଁ। ପିଜା ବନେଇବା ପାଇଁ, ତା ବେସ୍ଟା ବନେଇବା ପାଇଁ ଏଇଟା ମୁଁ ନେଇଛି ଦହି ଗୋଟେ କପ୍। ଦହି ଗୋଟେ କପ୍ରେ ସୁଜି ହେଇଛି 2 କପ୍। ତ ଏଇଟା ମୁଁ ମିକ୍ସ କରିଦେଇଛି। ଆଉ ଯଦି ପାଣି ଦରକାର ସେଇଟା ଦେବେ। ଆଉ ଜଷ୍ଟ ଲୁଣ ପକାଇଛି, ଆଉ କିଛି ବି ପକାଇନି। ଏଇଟା ମିକ୍ସ କରିକି ରଖିଦେବେ 2-3 ଘଣ୍ଟା। ମୁଁ ରଖିଦେଇଥିଲି, ହାଫ୍ ଆନ୍ ଆୱାର୍ ବି ରେଡ଼ି ହେଇଯିବ, ବଟ୍ ମୁଁ 4ଟା ବେଳେ ବନେଇ ଦେଇଥିଲି। ଆଉ ଏଇଠି ପକାଇବା ମୁଁ ନେଇଛି ଗାଜର, ଗ୍ରେଟ୍ କରିଦେଇଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ, ପନିର ନେଇଛି। ତାପରେ ନେଇଛି ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ଆଉ ନେଇଛି ବିଟ୍। ଆପଣ ଚାହିଁଲେ ବି, ଯଦି ଚାହିଁବେ ଭେଜିଟେବୁଲ୍ ବି ଦେଇପାରିବେ, ବଟ୍ ମୋତେ ଏମିତି ଭଲ ଲାଗେ। ଆଉ ସେଥିରେ ଆମେ କିଛି ମସଲା ଉପରେ ଜଷ୍ଟ ଟିକେ ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ମୋର ପିଜା ବ୍ୟାଟରଟା। ଆପଣ ଏଥିରେ ଗୋଟେ କାମ କରିବେ, ଏଇଟା ମୁଁ ନେଇଛି ସୁଜି 2 କପ୍ରେ 1 କପ୍ ଦହି ନେଇଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ ଆପଣ କ'ଣ କରିବେ, ବିରି ତ ସମସ୍ତଙ୍କ ଘରେ ଥାଏ ନା ଆମର, ତ ବିରି ଜଷ୍ଟ ଏଇ ଯେଉଁ ଚା କପ୍, ଆପଣ ଏଇ କପ୍ରେ 1 କପ୍ ବିରି ନେଇଗଲେ ବି ହେଇଯିବ। ବିରି ନେଲେ ପାଖାପାଖି ସୁଜି 3 କପ୍ ନିହାତି। ତ ମୁଁ ବି ସେମିତି ବହୁତ ଥର ବନେଇକି ଖାଇଛି। ଯେହେତୁ ଏଇଟା ଦହିରେ ବନେଇଛି ତ ଦେଖେଇଲି। ଆପଣ ଚାହିଁଲେ ବିରିରେ ବି କେବେ ବନେଇଲେ ବି ଆପଣଙ୍କୁ ଦେଖେଇଦେବି। ପ୍ୟାନ୍ଟା ଗରମ ହେଇଯାଇଛି, ଏବେ ଆମେ ତେଲ ଦେବା। ଜଷ୍ଟ ଅଳ୍ପ ତେଲ ଦରକାର ବି ହୁଏ। ପ୍ୟାନ୍ଟାକୁ ପୁରା ଭଲ ଭାବରେ ଗରମ କରିଦେବେ। ଗରମ କରିଦେଇକି ତାପରେ ଆମର ପୁରା ଲୋ କରିଦେବେ ଫ୍ଲେମ୍ଟାକୁ। ଓକେ, ପୁରା ଗରମ ହେଇଯାଇଛି। ଏବେ ଆମେ ଏଥିରେ ପକେଇବା। ଏଇଟା ବେଶୀ ପାଣିଆ କରିବେନି, ଟିକେ ଥିକନେସ୍ ରଖିବେ। ତାପରେ କଞ୍ଚା ଲଙ୍କା ପକେଇଲି, ବିଟ୍, ଏଇଟା ବି ଆମର ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ଦୁଇଟାଙ୍କ ଅଛି। ଏଇଟା ଉପରେ ପନିର ପକେଇଲି। ଜଷ୍ଟ ଲୁଣଟା ଟିକେ ଜଷ୍ଟ ପକେଇବା ଉପରେ। ଏଥିରେ ଗୋଟେ ମ୍ୟାଗି ମସଲା ଜଷ୍ଟ ଉପରେ ଟିକେ, ଜଷ୍ଟ ଟିକେ। ତାପରେ ଜିରା ଗୁଣ୍ଡଟା। ଜିରା ଗୁଣ୍ଡଟା ମୁଁ ଏଥିପାଇଁ ପକାଏ, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ମୋତେ ତାର ସ୍ମେଲଟା ଭଲ ଲାଗେ, ସେଥିପାଇଁ ମୁଁ ପକାଏ। ଏଇଟା ଅପସନାଲ୍। ମୋର ଜିରା ଗୁଣ୍ଡ ଭାରି ଫେଭରେଟ୍, ତ ମୁଁ ସେଥିପାଇଁ ଆଡ଼୍ କଲି। ଯଦି ଆପଣ ଚାହିଁବେ ସ୍କିପ୍ ବି କରିପାରିବେ। That's ଇଟ୍। ଦେଶୀ ପିଜା ଆମର। ବିରିରେ ବି ବ୍ୟାଟରଟା ବନେଇ ପାରିବେ ଆଉ ନିହାତି 2-3 ଦିନ ରଖିବି ଆପଣ ଖାଇପାରିବେ ଫ୍ରିଜ୍ରେ। ମୁଁ ବି ଏମିତି ରଖେ। ଏବେ କିଚେନ୍ ଅଛି, ଝରକା ପାଖରେ ବଢ଼ିଆ ପବନ ହେଉଛି, ତ ଏମିତି କରେ। ସେଠି ମୋର ବସେଇଛି, କ'ଣ କରିବା।
ବନେଇ ସାରେ, ଖାଇସାରେ, ତାପରେ କଥା ହେଉଛି। ଏଇଟା ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇବା। ଏ ଯେ ଓଲଟେଇବେ, ପୁରା ଧୀରେ ଓଲଟେଇବେ। ଦେଖନ୍ତୁ, ଦେଖାଯାଉଛି ଦେଇଛି। ଏପଟ ସେଟା ଆମର ହେଇଗଲା। ଦେଖନ୍ତୁ, ଏଇଟା ବେଶୀ ନାହିଁ, ଜଷ୍ଟ 2 ମିନିଟ୍ ଏଇଟା ଦେଇଦେବେ। ତାପରେ ଓଲଟେଇ ଦେଇଛି। ଜଷ୍ଟ ଆଉ ଟିକେ ହେଇଗଲା ପରେ ବାହାର ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ କାଟି ଦେଇଛି ପିତା କାଡ଼ିଆରେ। ଆପଣ ଚାହିଁଲେ ଯେଉଁଥିରେ ବି କାଟିପାରିବେ। ମୋ ପାଖରେ ପିଜା କଟର ବି ଅଛି, ବଟ୍ ଏଇଥିରେ ତ ଆରାମସେ କଟିଯାଉଛି। ମୁଁ ଛୋଲେଟାକୁ ଧୋଇ ଦେଇଛି। ତାକୁ ଏବେ ମୁଁ ଲୁଣ ଦେଇକି ସିଟି ଦେଇଦେବି ଦୁଇଟା। ସିଟି ଦେଇ ସାରିଲା ପରେ ବନେଇବି। ଏମି ପିଜାଟା ମୋର ରେଡ଼ି ହେଇଯାଇଛି। ଟମାଟୋ କେଚପ୍ ନେଇଯାଇଛି। ଯାଉଛି ଖାଇବି, ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଛୋଲେ, ପନିର, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଟମାଟୋ, କାଜୁ। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଟମାଟୋ ଜଷ୍ଟ ଆମେ ଲାଇଟ୍ ବ୍ରାଉନ୍ କରିବା। ତେଲଟା ଗରମ ହେଇଗଲା। ଡ୍ରାଏ ଗରମ ମସଲା ଦେବା। ପିଆଜ, କଞ୍ଚା ଲଙ୍କାଟା ଦେବା। ହଳଦୀ ଗୁଣ୍ଡ, ଏଇଟା କାଶ୍ମୀରୀ ରେଡ଼୍ ଚିଲି, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ଗରମ ମସଲା, ଲଙ୍କା ଗୁଣ୍ଡ। ଏଇଟା ହେଲା କିଚେନ୍ କିଙ୍ଗ। ଲୁଣ, ଟମାଟୋ ପଡ଼ିଯାଇଛି ଏବଂ ଟମାଟୋ କାଜୁର ପେଷ୍ଟଟା। ଏଇଟା ମୁଁ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏଠି ଭଲ ଭାବରେ ମିକ୍ସ କରିବା, କଷିବା। ସାଇଡ଼ରୁ ତେଲ ଗୁଡ଼ା ବାହାରିକି ସବୁ ପକାଇବା। ଛୋଲେଟା ପକାଇ ଦେଇଛି। ଛୋଲେ ପକାଇକି ଆଉ 5-7 ମିନିଟ୍ କଷିବା।
କରିସାରିଲା ପରେ ଆମେ ଏଇଠି ପନିରଟାକୁ ରଖିଛି, ପକାଇବା। ଛୋଲେଟା ଆମର କଷା ହେଇଗଲାଣି, ଏବେ ପନିରଟା ପକାଇବା। ଜଷ୍ଟ 5 ମିନିଟ୍ କଷିବା। ଛୋଲେର ବଏଲ୍ ପାଣି ଯେଉଁ ରଖିଥିବା ସେଇଟା ଦେବା, ଅଳ୍ପ ପାଣି ଦେବା। ତରକାରୀଟା ପୁରା ରେଡ଼ି। ଏଠି ରହିଲା ମୋ ଡିନର୍। ଗୋଟେ ରୁଟି ନେଇଛି, ଆମ୍ବ ନେଇଛି ଆଉ ଛୋଲେ ପନିର। ଆମ୍ବଟା ମୋ ବାରି ଆମ୍ବ। ସରିଲା ସବୁ କାମ, ମଜା ଶୋଉଛି। ଖାଇବା ତ ଟିକେ କଥା ହେଇଯିବା। ଆଉ ସେ ଘର ସାମ୍ନାରେ ଅଛି ଦୁଇଟା ଆମ୍ବ ଗଛ। ଗୋଟେ ଗଛ ଚିନି ବି ତା ମାନେ ଚିନି ବୋଧେ ମୋତେ ଲାଗୁଛି ତା ତଳେ ରହିଯିବ, ସେ ଆମ୍ବ ତା ଉପରେ ରହିଯିବ। ଏତେ ମିଠା ଆଉ ଏମିତି ବାସ୍ନା କୁହନ୍ତୁନି। ଡେଲି ଲଞ୍ଚରେ ଗୋଟେ, ଡିନରରେ ନହେଲେ ଜୁସ୍ କରିକି ଇଭିନିଂରେ ଆମ୍ବ ଖିଆ ଚାଲିଛି। ଆଉ ମୋତେ କଞ୍ଚା ଆମ୍ବଟା ବେଶୀ ଭଲ ଲାଗେ। କହନ୍ତି କଲିମି ଆମ୍ବ, ଆମ୍ବ ନାଁ ତ ସେ କିଛି ଜଣା ନାହିଁ। ଆଉ ମୋ ଘର ସାମ୍ନାରେ ବହୁତ ସାରା ତ ଗଛ ଅଛି, ବଟ୍ ଘର ସାମ୍ନାରେ ଏଇ ଯେଉଁ ଗେଟ୍ ଅଛି, ଗେଟ୍ ପାଖରେ ତା ତ ମୁଁ ବୋଧେ 10 20ଟା ଖଣ୍ଡେ କଞ୍ଚା ଖାଇସାରିଲିଣି। ଆଉ ଏଇଟା ବି ପାଚିଲାଟା, ପାଚିବ ସବୁ ଧୀରେ ଧୀରେ। ମସ୍ତ ଲାଗୁଛି। ଆଉ କ'ଣ କହିବି? ଆଉ କିଛି କହିପାରିବିନି। ଯାଉଛି ଖାଇବି, ଥଣ୍ଡା ହେଇଯିବ। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯାହାକୁ ଭଲ ଲାଗିବ ସେ ଖାଇନେବେ ମୋ ହାତରୁ ଟିକେ।